ବାରିଆଡ଼େ ଆଜି ବସିକି ଭିଡ଼ିଓ କରୁଛି, କାରଣ ଘରେ ବସିକି ଯଦି ଭିଡ଼ିଓ କଲେ କେତେବେଳେ ଆମର ମିଟୁ ଅଛି, ମିଟୁ କେତେବେଳେ ବୋବେଇ ପକାଉଛି, ତ ସେ ତାର ଡାକି ଛାଡ଼ିଛି। ଆଉ ଗାଈ ଏ ଯେଉଁ ବାଛୁରୀ ମାନେ ଅଛନ୍ତି, ସେ ବି କେତେବେଳେ ବୋବଉଛନ୍ତି, ଟୋପିଟା କେତେବେଳେ ଭୋ ଭୋ କରୁଛି। ସେଥିପାଇଁ ମୁଁ ନିରୋଳା ଭାବରେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, କାଲି ତ ଥିଲା ଶୁକ୍ରବାର। କାଲି ଶୁକ୍ରବାରରେ ଭିଡ଼ିଓଟି ସେୟାର କରିଥିଲି ଆପଣମାନଙ୍କୁ। ତ ଆପଣମାନେ କେହି କେହି ତ ଦେଖିଛନ୍ତି, କେହି ତ ଦେଖିନାହାନ୍ତି। ତ ରାନୀ ଭଉଣୀଙ୍କ ଉପରେ କାଲି ମୁଁ ଭିଡ଼ିଓଟା ବନେଇଛି। ତ କେହି କେହି ମାନେ କ'ଣ, ମୁଁ ତ ଭିଡ଼ିଓଟା ବନେଇଛି ସାଙ୍ଗମାନେ, କ'ଣ ଏତେ ଯେଉଁ ଖରାପ? ସମସ୍ତଙ୍କୁ ଗରିବ ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ବିପଦ ଆପଦରେ ସମସ୍ତଙ୍କୁ ଯାଇକି ସାହାଯ୍ୟ କରୁଛନ୍ତି। କ'ଣ ସେ କାହାର ନିଜର ପର ସେ କାହାର ଭାବୁନାହାନ୍ତି, ସମସ୍ତଙ୍କୁ ସେ ଭାବୁଛନ୍ତି ନିଜର। ଦେଖି ଆପଣମାନେ କୁହନ୍ତୁ ତ, ଆମେ ଯେତେବେଳେ ଭିଡ଼ିଓ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଛୁ, 3-2 ବର୍ଷ ହେଇଗଲାଣି, କାହିଁ ତ ଲୋକ ମାନେ ଆମକୁ କେହି ସପୋର୍ଟ ଏତେ କରୁନାହାନ୍ତି। କାରଣ କ'ଣ ପାଇଁ କରୁନାହାନ୍ତି? ମାନେ କ'ଣ ପଇସା ଆପଣମାନଙ୍କୁ ପଡ଼ୁଛି କି? ପଇସା ତ କିଛି ପଡ଼ୁନି। ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ଭାଇ ଭଉଣୀମାନେ କରୁନାହାନ୍ତି। ତ ସେମିତି ହେଉଛି କଥା। ତ ଆଜିକାଲି ପଇସା ବି ପଡ଼ୁନି, ବିନା ପଇସାରେ ବି ଆପଣମାନେ ଟିକେ ବି ମାନେ କାହାକୁ ସାହାଯ୍ୟ କରୁନାହାନ୍ତି। ସେ ତ ନିଜେ ରାତି ରାତି ଅନିଦ୍ରା ରହିକି ନିଜେ ଷ୍ଟେଜ୍ ପ୍ରୋଗ୍ରାମ୍ କରିକି ମାନେ କେତେ ସମସ୍ତଙ୍କର ବିପଦ ଆପଦରେ ସେ ହିଁ ସାହା ହେଉଛନ୍ତି। ତ ସମସ୍ତେ ସେମିତି କରିପାରୁନାହାନ୍ତି ନା। ତ ସେଇ ଭିଡ଼ିଓ ଉପରେ ମୁଁ ସେଇ ଭିଡ଼ିଓଟା କାଲି ମୁଁ ଆପଣମାନଙ୍କୁ ସେୟାର କରିଥିଲି। ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ କହୁନି କି କାହା ମନରେ କେତେ ମାନେ ଅଛି ଦୁଃଖ କଷ୍ଟ, ବହୁତ ସମସ୍ତଙ୍କ ଜୀବନ ସମାନ ନୁହଁ। ତ ସେମିତି ସାଙ୍ଗମାନେ, ସମସ୍ତଙ୍କୁ ସମସ୍ତେ ବି ସପୋର୍ଟ କଲେ ଗୋଟେ ଲୋକ ବି ଆଗକୁ ଯାଇପାରିବ। ତ ଖାଲି ଆମେ ବଡ଼ ବଡ଼ିଆ ଲୋକକୁ ଦେଖିକି ସପୋର୍ଟ କରିବା, ବଡ଼ ବଡ଼ିଆ ଲୋକଙ୍କର ମାନେ ୟୁଟ୍ୟୁବ୍ ଦେଖିବା, ଆଉ ଆମେ ଏଇ ଯେଉଁ ଛୋଟ ୟୁଟ୍ୟୁବର ମାନେ ଅଛି ତାଙ୍କମାନଙ୍କୁ ସପୋର୍ଟ କରିବାନି, ତ ତାଙ୍କମାନଙ୍କୁ ଯଦି ଆମେ ସପୋର୍ଟ ନ କରିବା, ସେ ଆଗକୁ କେମିତି ଯିବେ? ସେ ଏଇ ଛୋଟରୁ ସବୁ ତ ବଡ଼ ହେଇଛନ୍ତି ନା। ଆମେ ବି ଛୋଟ ଅଛୁ, ଆପଣମାନଙ୍କ ନିହାତି ସାହାଯ୍ୟ ସପୋର୍ଟ କଲେ ଯାଇକି ଆମେ ଗୋଟେ ବଡ଼ ୟୁଟ୍ୟୁବର ହେଇପାରିବୁ। ତ ଏମିତି ହେଉଛି କଥା। ତ ସମସ୍ତଙ୍କ ବିପଦ ଆପଦରେ ଆପଣମାନେ ସାହା ହୁଅନ୍ତୁ। ଆମେ କିଛି ଦେଇପାରିବାନି, କିନ୍ତୁ ଆମେ ତ ଠାକୁରକୁ ଟିକେ ଜଣେଇ ପାରିବା, ଯେଉଁ ଭଉଣୀ ରାନୀ ପଣ୍ଡା ଭଉଣୀ ମୋର ଭଲ ହେଇଯାଆନ୍ତୁ ବୋଲି, ଏତିକି ତ ଆମେ କହିପାରିବା ନା। ଆମର ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଆମର ମନ କର୍ତ୍ତବ୍ୟ ଏଇଠି ଏତିକି ବି ନାହିଁ ଆମର ଆମମାନଙ୍କର। ଏଇଆ ହେଉଛି କଥା। ଏଇ ଉପରେ ଭିଡ଼ିଓ ତ ଆପଣମାନେ କେହି ଦେଖିନାହାନ୍ତି, କେହି ଦେଖିଛନ୍ତି, କେହି ଦେଖିନାହାନ୍ତି। ହଉ, କାହାକୁ କେମିତି ଭଲ ଲାଗୁଛି କେଜାଣି। ମୋର ଯଦି କଥା କହିବାରେ ଯଦି ଆପଣମାନଙ୍କୁ ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ଟି ସେମିତି ଦେଖି ଚାଲନ୍ତୁ। ଆଉ ଜଣେ ସାଙ୍ଗମାନେ, ଆଉ ଜଣେ ମୋର ଭଉଣୀ ଅଛନ୍ତି, ସରୋଜିନୀ ଭଉଣୀ। ତାଙ୍କର ସବୁବେଳେ ସେ ମୋତେ ଭଲ ଭଲ କମେଣ୍ଟ ବି ଦିଅନ୍ତି। ତ ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ସବୁବେଳେ ଦେଖେ। ତ କାଲି ମୁଁ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି। ତ ସେ କାଲି ମାନେ 2-3 ଦିନ ହେଲାଣି ତାଙ୍କୁ ଜ୍ୱର ହେଇଯାଇଛି। ତ ଥଣ୍ଡା, କାଶ, ଜ୍ୱର, ତାପରେ ଗୋଡ଼ ହାତ ଘୋଳା ବିନ୍ଧା ଏମିତି କାଲି କହୁଥିଲେ। ମୁଁ ତାକୁ ଦେଖୁଥିଲି। ତ ସେ ବି ଦୁଇଟା ପିଲାକୁ ଘର ସଂସାର ପରିବାରକୁ ନେଇକି ସେ ବି ଚଳୁଛନ୍ତି। ତ ମୋ ଭଳିଆ ଏକୁଟିଆ ସେ ବି ସକାଳ ସନ୍ଧ୍ୟା ଯାକେ କ୍ୟାମେରା ଧରିକି ଏଡ଼ିଟିଂଠୁ ଆରମ୍ଭ କରି ସବୁ XYZ ସେ ଯାହା ଯେମିତି କରୁଛନ୍ତି। ତ ତାଙ୍କ ପରିବାରକୁ ନେଇକି ସେ ବି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି। ତ ଆମେ କିଛି ତାଙ୍କମାନଙ୍କୁ ଆମେ କିଛି ଦେଇପାରିବାନି କି ଆମେ ତାଙ୍କ ପାଖକୁ ଯାଇପାରିବାନି, ଆମେ ଠାକୁରଙ୍କ ପାଖରେ ତ ପ୍ରାର୍ଥନା ଟିକେ କରିପାରିବା ନା, ଭଉଣୀ ମୋର ଶୀଘ୍ର ଭଲ ହେଇଯାଆନ୍ତୁ ବୋଲି। ସାଙ୍ଗମାନେ, ଏତିକି କହିବା ପାଇଁ ବି ଲୋକମାନଙ୍କର ମାନେ ଟିକେ ଦୟା ମାୟା ନାହିଁ ଟୋଟାଲି। ଏମିତି ସାଙ୍ଗମାନେ ହେଉଛି କଥା। ମାନେ ପ୍ରଥମରୁ ମୁଁ କହୁଛି, କେହି ଦେହକୁ ନେବେନି ହେଲା। ଯିଏ କହୁଛି ମୁଁ ତାକୁ ହିଁ କହୁଛି, ତ ସମସ୍ତଙ୍କୁ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋତେ କଥା କହୁଥିଲେ ଖାଇବାକୁ ଦଉନି। ମୁଁ ଭଜା ହେଲା, ରୁଟି ହେଲା, ସବୁ ହେଲା, ଖାଇବା ପାଇଁ ମୋତେ ଦଉନି। ଭାରି କଥା କୁହା ହେଇଛ ତମେ। ସାଙ୍ଗମାନେ, ମୁଁ ଆସିଗଲି ଏବେ। ଆପଣମାନଙ୍କୁ ସବୁ ସକାଳ। ତ ଠାକୁର ପୂଜା ଏବେ ସାରି ଦେଇଛି। ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖୁଛ ଗାଈ ଏଡ଼ିକିରା ନୁଚି ନୁଚି ଦେଖୁଛି କି ଲାଗିଲ କୁହୁଡ଼ି। ସାଙ୍ଗମାନେ, କାଲି ତ କେଡ଼େ କୁହୁଡ଼ି ଆସିଥିଲା, ଆଜି ତ ପୁରା କେତେ କୁହୁଡ଼ି। ଟାଇମ୍ ଆସିକି ହେବ ନା ହେଲାଣି 7:15। କୁହୁଡ଼ି ଛାଡ଼ିବାର ପୁରା ନା ନୁହେଁ। ଇଆଡ଼େ କିରା ଦେଖ, କିରା ଦେଖୁ, ଦେଖିଲ? ଦେଖନ୍ତୁ, ଆମେ ଯେଉଁଠି ଅଛୁ, ଦେଖନ୍ତୁ ଆମ ଘର କିନ୍ତୁ ଫଟରା ଦଦରା। ଦେଖନ୍ତୁ କିରା କରିବା ସାଙ୍ଗମାନେ, ଭଲ ଘର ହେଇରା ଲୋ। ପୁଲରେ ଯାଉଛୁ ଲୋ, କିରା କାମ ହବ ଲୋ। ଦେଖିଲ, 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 ହେଇଚିଲୋ ସାଙ୍ଗମାନେ, ପୁଲ ଯାଉଛୁ ଲୋ। ଦେଖିଲୁ କୁଆଡ଼େ କାମ ହବ କ'ଣ? କୁହୁଡ଼ିରେ ତ ଦେଖାଯାଉନି ପୁରା। ଦେଖିବି ଆଜି ସକାଳ ସେ ମୁଁ ଆଜି ଧନ ତମକୁ କହିଥିଲି, ଦେଖିଲ ନଉଟିଆ ଶାଗ ଦେଖୁଥିଲାନି। ଏଇଠୁ କହିଥିଲି, କେବନି କେଲନି କଣ? ମୁଇଁ ଖାଲି ଯାହା କଲେ କରିବି, ନହେଲେ ନାହିଁ। ଏଇ ଯୋଉ ଉଠି ମୁଇଁ ଆଜି ହେପଟଟା ନିକେଇଲି ଯେ ନାହିଁ। ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି।
ସାଙ୍ଗମାନେ, ସବୁବେଳେ ତ ଆମେ ସବୁବେଳେ କହୁଛୁ ଆପଣମାନଙ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ, ଆଜି ଶନିବାର, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୋ ଧନମାନଙ୍କୁ କିଛି ଖାଇବା ପାଇଁ ଦେବି, ତାପରେ ମୁଁ ଚା ପିଇବି। ସେ ରହ, ତୁ ପକେଇଦେବୁ, ମୁଁ ଖୋଇଦେଉଛି। ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲା ଆମର ରାସନ, କିଛି ପାମ୍ପଡ଼ ଆଉ ଇଏ ହେଉଛି ମ୍ୟାଗି, ତ ସାବୁନ, ଲକ୍ସ ସାବୁନ, ତାପରେ ସେଉ, ପିଆଜ ଆଉ ଗ୍ରୀନ୍ ମଟର, କିଛି ଟମାଟୋ। ମୋ ଆଳୁ ଭଜା ଚାଲିଛି। ଫଟାଫଟ ଖାଇଦିଏ, ଫଟାଫଟ ଖାଇଦିଏ, ଆପଣମାନଙ୍କ ସହିତ ଦେଖାଉଛି। ତାଟିଆରେ ଚା ପିଇଲେ ମୋର ଶୀତଳ ହୁଏ ଶୀଘ୍ର। ସେଉ ଚା ଆଉ ରୁଟି। ସାଙ୍ଗମାନେ, ଏବେ ଚାଲନ୍ତୁ, ଯେଉଁ ଭାଇଙ୍କର ରୁଟି ଭଜା ଆଉ ଖାଉଛନ୍ତି, ଚା ପିଇବେ। ତ ଥୁଆ ହେଇଛି ଦେଖନ୍ତୁ ତାଙ୍କର ଚା ଆଉ ମୋର ଆସିଗଲା ସେଉ। ଶନିବାର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ବି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ।